ତତେ କ'ଣ ଲାଗୁଛି ସେ ବାହାଘରରେ ଖୁସି? ଇନଫ୍ୟାକ୍ଟ ସେ ଯଦି ରିଷଭକୁ ବାହା ହଉଛନ୍ତି ତାହେଲେ କେବଳ ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।
ମୋ ପାଇଁ? କିନ୍ତୁ ମୁଁ କ'ଣ କରିଲି?
ସେଦିନ ଗଣେଶ ପୂଜା ରାତିରେ ଯାହା ବି ହେଇଥିଲା ସେସବୁର କାରଣ ତୁ ଥିଲୁ ନା?
ସାନଭି, ସେଦିନ ଯାହା ସବୁ ହେଲା ସେସବୁ ଖୁଡ଼ିଙ୍କ ପାଇଁ ହେଲା।
ହଁ ମାନୁଛି, ସେଦିନ ମାମାଙ୍କ ପାଇଁ କଥା ବହୁତ ବଢି ଯାଇଥିଲା, କିନ୍ତୁ ଆରମ୍ଭ ତ ତୋ ଠାରୁ ହେଇଥିଲା ନା? ସେଦିନ ସୁନିତା ଆଣ୍ଟି ରାଗରେ ରାନୀ ଦିଦିଙ୍କ ବାହାଘର 15 ଦିନ ଭିତରେ କରିଦେବେ ବୋଲି କହିଥିଲେ, ଆଉ ସେଥିପାଇଁ ଦାୟୀ ହେଉଛୁ ତୁ। ଯଦି ସେଦିନ ତୁ ଚୁପ୍ ରହିଯାଇଥାନ୍ତୁ ତାହେଲେ ଆଜି ଏସବୁ ଦେଖିବାକୁ ମିଳୁନଥାନ୍ତା। ତୋର ଧୈର୍ଯ୍ୟ ନାହିଁ ଭାଇ, ତୋର ସେ ଜିଦ୍ର ସଜା ଆଜି ବିଚାରୀ ରାନୀ ଦିଦିଙ୍କୁ ଭୋଗିବା ପାଇଁ ପଡୁଛି। ଏବେ ତ ଖୁସି ନା? ଜାଣିଛୁ, ମୋ ପିଲାଦିନ ସମସ୍ତଙ୍କୁ କହି ଆସୁଛି ମୋ ଭାଇ ୱାର୍ଲଡର ସବୁଠୁ ବେଷ୍ଟ ଭାଇ, କିନ୍ତୁ ତୁ, ମୁଁ ଭାବିଥିଲି ତୋ ଭଳିଆ ପିଲା ଜୀବନରେ କିଛି ବି ଭୁଲ କରିବନି, କିନ୍ତୁ ତୁ କ'ଣ କଲୁ ଭାଇ? କାହିଁକି ଏସବୁ କଲୁ, କାହିଁକି? ଏବେ ଦେଖ, ତୁ ଏତେ ଭୁଲ କରିସାରିଛୁ ଯେ ତୁ ଚାହିଁଲେ ବି ଆଉ କିଛି ଠିକ କରିପାରିବୁନି, କିଛି ବି ନୁହଁ। ତୁ ଆଉ ଗୋଟେ ଦିନ ବି ଚୁପ୍ ରହିପାରିନଥାନ୍ତୁ? ବଡ଼ ମାଙ୍କ ନାଁ ତ ତତେ ଜଣା ନଥିଲା ନା? ସେ କଥା ଯାହାକୁ ବି ତୁ ପଚାରିଥିଲୁ ତତେ କେହି ବି କହୁନଥିଲେ, କିନ୍ତୁ ଶେଷରେ ତତେ କିଏ କହିଲା ତାଙ୍କ ନାଁ? ରାନୀ ଦିଦି ନା? ସେ ତାଙ୍କ ପ୍ରମିସ ଭାଙ୍ଗିକି ବଡ଼ ମା ବଞ୍ଚିଛନ୍ତି ବୋଲି କହିଲେ, କିନ୍ତୁ ତୁ ତାଙ୍କ କଷ୍ଟକୁ କେମିତି ବୁଝିପାରୁନୁ ଭାଇ, କେମିତି? ତତେ କ'ଣ ଲାଗୁଛି ସେ ବାହାଘରରେ ଖୁସି? ଇନଫ୍ୟାକ୍ଟ ସେ ଯଦି ରିଷଭକୁ ବାହା ହଉଛନ୍ତି ତାହେଲେ କେବଳ ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ଏବେ ଦେଖ, ତୁ ଏତେ ଭୁଲ କରିସାରିଛୁ ଯେ ତୁ ଚାହିଁଲେ ବି ଆଉ କିଛି ଠିକ କରିପାରିବୁନି, କିଛି ବି ନୁହଁ, କିଛି ବି ନୁହଁ, କିଛି ବି ନୁହଁ, କିଛି ବି ନୁହଁ।
ଓಂ ଅଗ୍ନିଦେବାୟ ପରମାଧିପତାୟ ନମଃ। ଓಂ ଭୂର୍ଭୁବସ୍ୟ ତସ୍ୟ ପୁତ୍ରବର୍ଣ୍ଣं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ଦିଦି, ଦିଦି, ଏ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବାକୁ ଆଉ କେତେ ସମୟ ଲାଗିବ? ଜଲ୍ଦି କହ ଏସବୁ ସାରିବା ପାଇଁ।
ରିଶୁ, ବାହାଘର ଏମିତି ହୁଏନି, ତା ପାଇଁ କିଛି ସ୍ୱତନ୍ତ୍ର ବିଧି ଅଛି, ଆଉ ବାହାଘର ସେ ବିଧି ଅନୁସାରେ ହିଁ ହୁଏ। ତୋ ବାହାଘରର ସବୁ ବିଧି ଠିକ୍ ଠିକ୍ ହେବା ଉଚିତ ରିଶୁ। ତୁ ଖାଲି ଟିକେ ଅପେକ୍ଷା କରିଯା, ତାପରେ ତତେ କେହି ବି ଅଟକେଇ ପାରିବେନି।
ଆରେ ରାନୀ, ତମେ ଏମିତି ସ୍ୟାଡ୍ ହେଇ ବସିଛ କ'ଣ ପାଇଁ?
ନାଇଁ, କିଛି ନାହିଁ, ଠିକ୍ ଅଛି ମୁଁ।
ଦେଖ, ତମେ ଯଦି ଏମିତି ମନ ଦୁଃଖରେ ବସିବ ତାହେଲେ ସମସ୍ତଙ୍କୁ ଲାଗିବ ଯେ ଏ ବାହାଘରରେ ତମର ଇଚ୍ଛା ନାହିଁ, ଆଉ ଜୋର ଜବରଦସ୍ତ ତମ ବାହାଘର ମୋ ସହିତ କରାଯାଉଛି। ସୋ ପ୍ଲିଜ୍ ତମେ ଟିକେ ସ୍ମାଇଲ୍ କର। ୟାକୁ ହିଁ କୁହନ୍ତି ଗୁଡ୍ ଗାର୍ଲ।
ଶିଖା, ଦେଖିପାରୁଛ ତ, ରାନୀ ଆସି ବେଦୀରେ ବସିଗଲା ଆଉ ହୋମକୁଣ୍ଡରେ ନିଆଁ ବି ଲାଗିଗଲା।
ମୋ ପେଟରେ ବି ନିଆଁ ଲାଗିଗଲାଣି ସୋହନ।
ହେଲେ ଲାଭ କ'ଣ? ରାନୀ ବେଦୀ ଉପରେ ବସିଥିବ ଆଉ ସେତିକି ବେଳେ ରାଜ ଆସି ତା ମା ବିଷୟରେ ତାକୁ ପଚାରିବ। ତମେ ଏଇ କଥା ତାକୁ କହିଥିଲ ନା? ରାନୀ ତ କେତେବେଳୁ ଆସି ବେଦୀ ଉପରେ ବସିଲାଣି, ହେଲେ ବାବୁ ରାଜଙ୍କର ଦେଖା ନାହିଁ। କୁଆଡ଼େ ଗଲା ସିଏ?
ପ୍ଲିଜ୍ ମୋତେ ବିରକ୍ତ କରାଅନି ଶୋଭନ, ନହେଲେ ତମକୁ ମୁଁ ଜୀବନରୁ ମାରିଦେବି।
ହଁ, ଓହୋ ଶିଖା, ତମେ ଖାଲି ଟିକେ ଟିକେ କଥାରେ ରାଗି ଯାଉଛ। ଆରେ ମୋତେ ମାରିକି ଲାଭ କ'ଣ ହବ? ହାଁ, ଖାଲିଟାରେ ତମେ ବିଧବା ହବ, ଧଳା ଶାଢ଼ୀ ପିନ୍ଧିବ, ବିନା ଶଙ୍ଖା ବିନା ସିନ୍ଦୁର ବିନା ଅର୍ଣ୍ଣାମେଣ୍ଟରେ ତମେ କ'ଣ ଦେଖାଯିବ ଭାବିଲେ ମୋତେ ଭାରି କଷ୍ଟ ଲାଗୁଛି।
ଏଠି ମୋ ପ୍ଲାନ୍ କାମ ଦଉନି ବୋଲି ମୋତେ କଷ୍ଟ ଲାଗୁଛି, ଆଉ ତମେ ଏଠି ବସିକି ମୋର ମଜାକ ଉଡ଼ଉଛ।
ଆରେ ମୁଁ ତମର ମଜାକ ଉଡ଼ଉନି, ମାନେ ତମ ମନ ଭିତରେ କ'ଣ ସବୁ ଚାଲିଛି ବାସ୍ ସେତିକି କଥା ଖାଲି ଜାଣିବାକୁ ଚାହୁଁଛି।
ସାନଭି, ସେ କୁଆଡ଼େ ଗଲା?
ସେ ବାହାରେ ବସିଛି। ତମେ ଚିନ୍ତା କରନି ପିଇସୀମା, ସେ ଏଠିକି ଆସିବନି।
ତମେ ଲୋକଙ୍କୁ ହେଲ୍ପ କରିବା ପାଇଁ ଚାଲିଗଲ, କିନ୍ତୁ ତମ ପାଇଁ ମୁଁ କେତେ ଜୋରେ ଡରି ଯାଇଥିଲି ତମେ ଜାଣିଛ?
I'm sorry, I'm sorry, I'm sorry.
ଯଦି ମୁଁ ଆପଣଙ୍କ ଘରକୁ ଯିବି ତାହେଲେ ଆପଣ ମୋତେ ପ୍ରମିସ୍ କରନ୍ତୁ, ସମସ୍ତଙ୍କ ସାମ୍ନାରେ ମୋତେ କେବେ ଗାଳି କରିବେନି କି ମୋ ସହ କେବେ ଝଗଡ଼ା ବି କରିବେନି। କୁହନ୍ତୁ, ପ୍ରମିସ୍?
Promise.
ଏବେ ଆପଣ ଆଉ ଫେଲ୍ ମାରିବେନି ସାର୍। ସେତେବେଳେ ଆପଣ ଏକା ଥିଲେ, ଆଉ ଏବେ ଆମେ ଦି ଜଣ ଅଛନ୍ତି, ଆଉ ଆମେ ଦି ଜଣ ମିଶି ମାଙ୍କ ବିଷୟରେ ସବୁ କଥା ବାହାର କରିବା। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ସାର୍, ଏଇ 2 ଦିନ ଭିତରେ ମୁଁ ଆପଣଙ୍କୁ ଆପଣଙ୍କ ମାଙ୍କ ନାଁ ଖୋଜି ବାହାର କରିଦେବି। ଇଏ ରାନୀର ପ୍ରମିସ୍ ସାର୍।
Hello nurse, all the best.
Aarti Jai Shankar, ମୋ ମାଙ୍କ ନାଁ ରାନୀ, ମୋ ମା ଆରତି, ଆରତି ଜୟଶଙ୍କର ତାଙ୍କ ନାଁ।
ଜୀବନଟା ଲାଗେଲୋ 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 ଜହର ଜହର।
Meet my would be wife, Miss Rani. ଯା ସମସ୍ତଙ୍କୁ କହିଦେବ କି ମୁଁ ମିଛ କହୁଛି। ଆଗ ତମେ କହିବ, ତାପରେ ମୁଁ ସମସ୍ତଙ୍କୁ କହିଦେବି କି ତମ ସିକ୍ରେଟ କ'ଣ।
ଆପଣ ତାହେଲେ ବ୍ଲାକମେଲିଂ କରି ଆପଣଙ୍କ ନିଜ କାମ ମୋଠୁ ହାସଲ କରିବାକୁ ଚାହୁଁଛନ୍ତି?
ଏଇଟା ବ୍ଲାକମେଲିଂ ନୁହେଁ, it's a deal, it's a deal. ତମେ ଜଣେ ଚିଟର, ମିଛ କହି ତମେ ସ୍କୁଲରେ ଜଏନ୍ କରିଛ। ତମେ ମୋ ସରଳତାର ଫାଇଦା ଉଠେଇବାକୁ ଚେଷ୍ଟା କରିଛ। ତମ ଭଳି ଜଣେ ମିଛେଇକୁ ମୋର ବିଶ୍ୱାସ କରିବାଟା ଆଦୌ ଉଚିତ ନଥିଲା। ତମର ସାରା ଜୀବନ କେବଳ ମିଛରେ ତିଆରି ହେଇଛି। ମିଛେଇ ତମେ, ମିଛେଇ। ରାନୀକୁ ମୁଁ କେବେ ବି ବାହା ହେବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ଟଙ୍କା ପାଇଁ ପୁଅମାନଙ୍କ ଗାଡ଼ିରେ ବସିକି ଯାଉଥିବା ଝିଅମାନଙ୍କୁ କ'ଣ କୁହାଯାଏ ଜାଣିଛନ୍ତି ତ?
ମୁଁ ବି ଆପଣଙ୍କୁ ଆଜି ଗୋଟେ କଥା କହି ରଖୁଛି, ମୁଁ ମୋ ଝିଅର ବାହାଘର ଆପଣଙ୍କଠୁ ଆହୁରି ଧନୀ ପରିବାରରେ କରିବି। ମାତ୍ର 15 ଦିନ ଭିତରେ ମୁଁ ମୋ ଝିଅର ବାହାଘର କରିବି, ବାହାଘର କରିବି, ବାହାଘର କରିବି।
କାଲି ଯୋଉ ରାନୀ ଦୀପ ଉପରେ ହାତ ରଖି ହାତ ପୋଡ଼ିବାକୁ ଯାଉଥିଲେ, ଜାଣିଛ କାହିଁକି? ସେୟା କରିବା ପାଇଁ ତାଙ୍କୁ ମୁଁ କହିଲି।
ତତେ କଣ ଲାଗୁଛି ସେ ବାହାଘରରେ ଖୁସି? ଇନଫ୍ୟାକ୍ଟ ସେ ଯଦି ରିଷଭକୁ ବାହା ହଉଛନ୍ତି ତାହେଲେ କେବଳ ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।
ନାଇଁ ସାନଭି, ମୁଁ ସବୁ ଠିକ କରିଦେବି।
ଯୋଉ ଭୁଲ ମୁଁ କରିଛି ସେ ଭୁଲକୁ ଠିକ୍ ବି ମୁଁ ହିଁ କରିବି, ମୁଁ ହିଁ କରିବି, ମୁଁ ହିଁ କରିବି, ମୁଁ ହିଁ।
ଓಂ ଗଣପତାୟ ଋଷିଦେବାୟ ପରମେଶ୍ୱର ବ୍ରହ୍ମା ବିଷ୍ଣୁଦେବାୟ ଋଷିକଲ୍ୟା ସନ୍ନିତା ବସ୍ତ୍ରଦାନ ଓಂ ପୁଣ୍ୟପର୍ବ ପରମେଶ୍ୱରାୟ ନିଧ୍ୟାଂ ଦେବାୟ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो
ଗଳେ ମିତ୍ର ଦେବତାୟ ଲକ୍ଷ୍ମୀନାରାୟଣं ବସତି ବନମତେ କାହ୍ନେ ନିର୍ମଳାୟ।
भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। ॐ स्वस्ति न इन्द्रो वृद्धश्रवाः स्वस्ति न पूषा।
ଦେଖନ୍ତୁ, ବାହାଘର ଗୋଟିଏ ପବିତ୍ର ଅନୁଷ୍ଠାନ ନୁହଁ, ଇଏ ହେଲା କନ୍ୟାଦାନ। ଦୁନିଆରେ ଯେତେ ଦାନ ଅଛି ସବୁଠାରୁ ଶ୍ରେଷ୍ଠ ଦାନ। ତାଙ୍କ ଘରେ ବଡ଼ ହୋଇଥିବା ଝିଅକୁ ତମେ ଆଜି ନିଜର କରିବାକୁ ଯାଉଛ। କାୟ ମନବାକ୍ୟରେ ତମେ ଆଜି ତାଙ୍କୁ ତମ ପତ୍ନୀ ଭାବେ ଗ୍ରହଣ କରି ଧର୍ମ, ଅର୍ଥ, କାମ ମୁଖ୍ୟ ଏଇସବୁ ପରିସ୍ଥିତିରେ ତମେ ତାଙ୍କ ସାଙ୍ଗରେ ରହିବ। ଆଜିଠାରୁ ତାଙ୍କର ସମସ୍ତ ଦାୟିତ୍ୱ ବୁଝିବା ଆପଣଙ୍କର କର୍ତ୍ତବ୍ୟ। ପଞ୍ଚଭୂତ ପଞ୍ଚକନ୍ୟାଦାନ ମହାପୁଣ୍ୟାୟ ଦେବାୟ ସ୍ୱସ୍ତିକାୟ ସ୍ୱସ୍ତିଦେବାୟ ପରମେଶ୍ୱର ଅଗ୍ନିଦେବା ବ୍ରାହ୍ମଣ ଗୋ ବ୍ରାହ୍ମଣ ସ୍ୱସ୍ତିକାୟ ସତ୍ୟଦେବାୟ।
विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनोहरि। सर्वबाधा विनिर्मुक्तो धनधान्य सुतान्वित संशय।
ରାଜ କୁଆଡ଼େ ଗଲା ମ? ବୋର ଲାଗିଲାଣି ମତେ।
ଆଉ ଚୁପ୍ କର, ସେଠି ନ ରହିବାଟା ହିଁ ଭଲ।
ଆରେ ରିଷଭ କହିଥିଲା ରାଜ ବେଦୀ ପାଖକୁ ଯିବା ଦରକାର, ଆଉ ରିଷଭ ରାନୀକୁ ମଙ୍ଗଳସୂତ୍ର ପିନ୍ଧେଇଲା ବେଳେ ରାଜ ସେଇଠି ରହିବା ଦରକାର।
ଶୁଣ, ସେ ଆମକୁ ପଚାରିଲେ ଆମେ କହିଦେବା କି ଆମେ ତାକୁ ଡାକିଲେ କିନ୍ତୁ ସିଏ ଆସିବାକୁ ମନା କରିଦେଲା, ହେଲା। ଆଉ ସେମିତି ବି ଏଇଟା ବାହାଘର ଟାଇମ୍, ଆଉ ସେ ରାଗିକି ଅଛି, ବେକାରଟାରେ କାହିଁକି ରିସ୍କ ନେବା, କାହିଁକି ଅଯଥାରେ ଗୋଟେ ଡ୍ରାମା କ୍ରିଏଟ୍ କରିବା?
ରାଜ ଚାହିଁଲେ ବି ଭିତରକୁ ଯାଇପାରିବନି, କାରଣ ରିଷଭ ଖାଲି ଆମକୁ ନୁହେଁ ଆଉ କାହାକୁ ବି ସୁପାରି ଦେଇଛି।
ଏ ଦେଖ, ରାଜ ଆସୁଛି।
ଚାଲ, ତତେ ଟିକେ ମାର୍କେଟରେ ବୁଲେଇ ଆଣେ। ଏଇ ଗାଡ଼ି ଷ୍ଟାର୍ଟ କର।
ଏବେ ରିଷଭର ବାହାଘର ଖୁବ୍ ଧୁମଧାମରେ ହବ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्ववा।
ଏଇ, ତୁ ତ ଗୋଟିଏ ପଞ୍ଚରେ ମାଟି କାମୁଡ଼ି ପକେଇଲୁ, ଆଉ ସେ ଟୋକିକୁ ବାହା ହେଇକି ତା ସହିତ କେମିତି ସୁହାଗରାତ କରିଥିଲୁ?
You rascal!
ଏଇ, ଛୋଟ ଛୁଆଟେ ବି ତୁ। ଏଇ, ଆଉ ଅନେଇଲ କାହିଁକି? ଏ ପାଗଳ ପ୍ରେମୀଟାକୁ ଜଲ୍ଦି ଉପରକୁ ପଠେଇବା ବ୍ୟବସ୍ଥା କର।